ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ଏଥିପାଇଁ ପଞ୍ଚାୟତର 23ଟି ୱାର୍ଡରେ 23ଟି ବୁଥ୍ ହୋଇଛି। ତେବେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା 19 ନମ୍ବର ୱାର୍ଡରେ ଉପଯୁକ୍ତ ପ୍ରାର୍ଥୀ ନଥିବାରୁ ସେଠାରେ ନିର୍ବାଚନ ହେଉନାହିଁ। ସରପଞ୍ଚ ଆସନ ପାଇଁ ମୁଖ୍ୟତଃ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମୋଟ 7 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ପ୍ରମୁଖ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ 2 ଦିନ ତଳେ ନିର୍ବାଚନ ହିଂସା ଦେଖାଦେଇଥିବାରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୋଟ 7150 ଜଣ ଭୋଟର ମତ ସାବ୍ୟସ୍ତ କରିବେ। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟଗ୍ରହଣ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପୋସ୍କୋ ଆନ୍ଦୋଳନ ସମୟରେ କେତେଗୁଡ଼ିଏ ଅନିୟମିତତା ଅଭିଯୋଗରେ ତତ୍କାଳୀନ ସରପଞ୍ଚ ନିଲମ୍ବିତ ହୋଇଥିଲେ। ଏହା ପରଠୁ ଏଠାରେ ଅସମୟରେ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ସଭ୍ୟ ନିର୍ବାଚନ ହୋଇଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଢିଙ୍କିଆରୁ ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା କିଭଳି ଚାଲିଛି ଏବଂ କିଭଳି ଭାବରେ ମତଦାନ ଚାଲିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ହଁ ରଶ୍ମି, ଶୁଣନ୍ତୁ, ଯୋଉ ଢିଙ୍କିଆ ପଞ୍ଚାୟତର ଯୋଉ ନିର୍ବାଚନ ଆରମ୍ଭ ହୋଇଛି, ଆଜି ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା ଏକ ରକମ ଶାନ୍ତି ଶୃଙ୍ଖଳାରେ ପୋଲିଂ ଚାଲିଛି ଏବଂ ବହୁ ସଂଖ୍ୟାରେ ଭୋଟର ମାନେ ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ବହୁ ସଂଖ୍ୟାରେ ଆସୁଥିବା ମଧ୍ୟ ଦେଖାଯାଉଛି। ତ ଆମେ ଆଜି ଅଛୁ ତ୍ରିଲୋଚନପୁର ଗ୍ରାମରେ, ଯୋଉଠି 4ଟି ବୁଥ ହୋଇଛି। ତ ସେଠି ମଧ୍ୟ ମହିଳା ପୁରୁଷ ଭୋଟର ମାନେ ବହୁ ସଂଖ୍ୟାରେ ଅଛନ୍ତି ଏବଂ ଆସୁଛନ୍ତି ଭୋଟ ଦିଅନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ। ତ ଢିଙ୍କିଆ ପଞ୍ଚାୟତରେ ଟିକେ ଅଲଗା ସମୟରେ ମତଦାନ ହେଉଛି। 2011 ମସିହା ଠାରୁ ଏଇ ପ୍ରକ୍ରିୟା ଚାଲିଛି, କାରଣ ଯେତେବେଳେ ପୋସ୍କୋ ଆନ୍ଦୋଳନ ଚାଲିଥିଲା ଢିଙ୍କିଆ ଅଞ୍ଚଳରେ, ତ ସେତେବେଳେ ତତ୍କାଳୀନ ଯୋଉ ସରପଞ୍ଚ ଥିଲେ, ସେ 2011 ମସିହା ବେଳକୁ ତାଙ୍କୁ କେତେ ଗୁଡ଼ିଏ ଅନିୟମିତତା ଅଭିଯୋଗରେ ସସ୍ପେଣ୍ଡ କରାଯାଇଥିଲା। ସେହି ସମୟରୁ ହିଁ କେବଳ ସରପଞ୍ଚ ଏବଂ ୱାର୍ଡ ମେମ୍ବର ମାନଙ୍କର ନିର୍ବାଚନ କରାଯାଉଛି। ସମିତି ସଭ୍ୟ କିନ୍ତୁ ଆଜ ୟୁଜୁଆଲ ଯେତେବେଳେ ରାଜ୍ୟ ସାରା ନିର୍ବାଚନ ହୁଏ, ସେତେବେଳେ ସମିତି ସଭ୍ୟ ନିର୍ବାଚିତ ହୁଅନ୍ତି। ତ ଏଇ ପ୍ରକ୍ରିୟା ଯେତେବେଳେ ବର୍ତ୍ତମାନ ଚାଲିଛି, ଢିଙ୍କିଆ ପଞ୍ଚାୟତର ନିର୍ବାଚନ ଆଜି ଚାଲିଛି। ତ କିଛି ଦିନ ହେଲାଣି, ପାଖାପାଖି ସୋମବାର ଠାରୁ, ରବିବାର ସୋମବାର ଠାରୁ ଏଠି ଟିକେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଚାପା ଉତ୍ତେଜନା ଢିଙ୍କିଆରେ ରହିଛି। ତ ସେଠି ପ୍ରମୁଖ ଯୋଉ କଣ୍ଟେଷ୍ଟାଣ୍ଟ ଅଛନ୍ତି ସରପଞ୍ଚ ପ୍ରାର୍ଥୀ କିଶୋରୀ ପରିଡ଼ା ଏବଂ ପ୍ରକାଶ ଜେନା, ଉଭୟଙ୍କ ମଧ୍ୟରେ ଟିକେ କମ୍ପିଟିସନ ଅଧିକା ଅଛି, ଯେହେତୁ ସେଥିରେ ମଧ୍ୟ ବିଜେଡିର ସମର୍ଥିତ କିଛି ପ୍ରାର୍ଥୀଙ୍କୁ ନେଇକରି କିଛି କିଛି ସମସ୍ୟା ଦେଖାଯାଇଥିଲା। ତେବେ ଯାହା ବି ହଉ, ତାକୁ ପୋଲିସ ସେ ପ୍ରତି ସଜାଗ ରହିଛି, ଯେହେତୁ ଢିଙ୍କିଆର ପ୍ରମୁଖ ଭୂମିକା ରହିଥିଲା ପୋସ୍କୋ ଆନ୍ଦୋଳନରେ, ସେଥିପାଇଁ। ତ ବର୍ତ୍ତମାନ ମୁଁ ଅଛି ଯୋଉ ଜାଗାରେ ଆମେ ଅଛୁ, ସେଠି କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେମିତି କଣ ନିର୍ବାଚନ ଚାଲିଛି ଆପଣଙ୍କ ପଞ୍ଚାୟତରେ?
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଭୋଟରମାନଙ୍କ ମନ ଭିତରେ ବହୁତ ଉଦ୍ବେଗ ରହିଛି ବା ଉତ୍ସାହ ରହିଛି। ସେମାନେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସି ପରିବାର ସହ ଲାଇନରେ ରହି ମତଦାନ ସାବ୍ୟସ୍ତ ତାଙ୍କର କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ଅପ୍ରୀତିକର ପରିସ୍ଥିତି ବା ଏମିତି କିଛି ଦେଖାଗଲାଣି କି?
ନାଇଁ, କୌଣସି ଅପ୍ରୀତିକର ଘଟଣା ଦେଖାଯାଉନି।
ତ କଣ କହିବେ, କାହିଁକି ଆପଣଙ୍କ ପଞ୍ଚାୟତରେ ଏମିତି ଅସମୟରେ ନିର୍ବାଚନ ହଉଛି?
ଅସମରେ 5 ବର୍ଷ ତଳେ ନିର୍ବାଚନ ପୋସ୍କୋ ଆନ୍ଦୋଳନରେ ଏଇଠି ଯୋଉ ଶିଶିର ମହାପାତ୍ର ସରପଞ୍ଚ ଥିଲା, ତା ନାଁରେ ମାମଲା ଆସିଗଲା। ଆସିଲା ପରେ ଫେର 2.5 ବର୍ଷ ନିର୍ବାଚନରେ ସେ ହେଲା ପରେ, କଟିଗଲା ପରେ ଫେର ଆମର ଆଉ 2.5 ବର୍ଷ ପରେ ଫେର ପଞ୍ଚାୟତ ନିର୍ବାଚନ ଚାଲୁଛି।
ଆଜ୍ଞା, କଣ କହିବେ, ସକାଳୁ ବହୁ ସଂଖ୍ୟାରେ ଲୋକ ବି ଆସୁଛନ୍ତି, କେମିତି କଣ ଇଲେକ୍ସନ ଚାଲିଛି, ଆପଣଙ୍କ ମନରେ କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ହଁ ସାର୍, ଉତ୍ସାହ ଅଛି। ଆଉ ଭୋଟ ଦେବାଟା ଆମର ହାରି ଯାଇଥିଲେ, ଆମେ ନୂଆ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆମେ ତାଙ୍କୁ ଭୋଟ ଦାନ କରୁଛୁ। ଆଉ
ତ କଣ ରହିବ ଆପଣଙ୍କର, ଯେହେତୁ ଅନେକ ଦିନ ଧରିକିରି ଆପଣଙ୍କର ଉନ୍ନୟନମୂଳକ କାର୍ଯ୍ୟ ହେଇପାରିନଥିଲା ପୋସ୍କୋ ଆନ୍ଦୋଳନ ଯୋଗୁଁ, ତ ଏବେ କିଛି ଆଶା କରିବେ କି ନିର୍ବାଚନ ହେଲା ପରେ ଆପଣଙ୍କର ବିକାଶ ହବ ଆପଣଙ୍କ ଅଞ୍ଚଳର?
ନିଶ୍ଚିତ ଭାବରେ ନିର୍ବାଚନରେ ଯଦି ଆମର ପ୍ରାର୍ଥୀ ଜିତିବେ, ତାହେଲେ ଉନ୍ନତମୂଳକ କାର୍ଯ୍ୟ ହେଇପାରିବ। ଆଉ ଶାନ୍ତି ଶୃଙ୍ଖଳା ଆଜି ବି ସକାଳୁ 7ଟାରେ ଭୋଟ ଷ୍ଟାର୍ଟ ହେଇଛି। ଆଉ ପ୍ରଶାସନ ତ ବି ତାଙ୍କର ସଜାଗ ଅଛନ୍ତି, ମା ମାଉସୀ ମାନେ ବି ସଜାଗରେ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
କେମିତିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ସରକାର ସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଫର କରୁଛୁ ବୋଲି ଲୋକଙ୍କର ମତାମତ ଅଛି।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକମାନେ ବିକାଶକୁ ହିଁ ଗୁରୁତ୍ୱ ଦେବେ। ତ ଆପଣ କଣ କହିବେ, କେମିତିଆ ପ୍ରାର୍ଥୀ ଚୟନ କରିବେ ଆଉ ଆଜିର ମାହୋଲ କେମିତି ଅଛି, ନିର୍ବାଚନ ମାହୋଲ, ଯେହେତୁ ଅସମୟରେ ହଉଛି ନିର୍ବାଚନ ଏଠି?
ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ଯିଏ ପଞ୍ଚାୟତର ଉନ୍ନତି କରିପାରିବ, ସେଇଭଳି କ୍ୟାଣ୍ଡିଡେଟକୁ ଆମେ ଭୋଟ ଦେବୁ।